ସାରା ରାଜ୍ୟରେ ଅସହ୍ୟ ଜାଡ଼ ଜାରି ରହିଛି। ଆଜି 16 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ସବୁଠୁ ଥଣ୍ଡା ସହର ହୋଇଛି ଜି ଉଦୟଗିରି। ଜି ଉଦୟଗିରିରେ ସର୍ବନିମ୍ନ 4.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସେମିଳିଗୁଡ଼ାରେ 5.6, ଫୁଲବାଣୀରେ 6, କିରେଇରେ 7.1, କୋରାପୁଟରେ 7.7, କେନ୍ଦୁଝରରେ 7.8, ଦାରିଙ୍ଗବାଡ଼ିରେ 8, ଅନୁଗୁଳ ଏବଂ ଭବାନୀପାଟଣାରେ 8.6, ରାଉରକେଲାରେ 8.7, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସୋନପୁରରେ 9.3, ଝାରସୁଗୁଡ଼ା ଏବଂ ରାଣୀତାଲରେ 9.4, ଚିପିଲିମାରେ 9.8 ଡିଗ୍ରୀ ଶୀତ ଅନୁଭୂତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କାଲିଠୁ ଶୀତର ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତି ରାଜ୍ୟବାସୀ। ଦୀର୍ଘ ଏକ ସପ୍ତାହ ଧରି ଲାଗି ରହିଥିବା ଶୀତର ପ୍ରକୋପ ଆଜି ପରେ କମିପାରେ। ଆସନ୍ତା 2 ଦିନ ସକାଳେ ପ୍ରବଳ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ 18ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ି ଅଧିକ ମାତ୍ରାରେ ରହିବ।
କେମିତି ଥଣ୍ଡା ହେଉଛି।
ତେବେ ଯେଉଁ ଶୀତ ଲାଗି ରହିଛି ଗୋଟିଏ ସପ୍ତାହ ହେଲାଣି, ସେଥିରେ ସାମାନ୍ୟ ମାତ୍ରାରେ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ। କାହିଁକିନା ଯଦି ଆପଣ ଦେଖିବେ, 16 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଯଦି ଦେଖିବେ, ଗତକାଲି ମଧ୍ୟ ଶିମିଳିପାଳରେ 0 ଡିଗ୍ରୀକୁ ଛୁଇଁଥିଲା ତାପମାତ୍ରା। ପ୍ରଥମ ଥର ପାଇଁ 0 ଡିଗ୍ରୀ ହେଇଥିଲା ତାପମାତ୍ରା। ୟା ଭିତରେ ଯଦି ଦେଖିବେ ଆପଣ, ସବୁଠୁ ଥଣ୍ଡା ଜି ଉଦୟଗିରି 4.6 ଡିଗ୍ରୀ ରେକର୍ଡ କରାଯାଇଛି। ତା ଭିତରେ ଅସହ୍ୟ ଜାଡ଼ରେ ଥରୁଛନ୍ତି ଲୋକେ ଏବଂ 16 ସହର ତାପମାତ୍ରା 10 ଡିଗ୍ରୀ ତଳେ। ତା ସହିତ ଯାହା କୁହାଯାଉଛି କି ଆସନ୍ତା ଗୋଟିଏ ଦୁଇ ଦିନ ଭିତରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ଶୀତ ଟିକିଏ କମିବ, ତାପମାତ୍ରା ଟିକିଏ ବଢ଼ିବ। ଏବଂ ଯଦି ଦେଖିବେ ଆପଣ, ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଯେଉଁ ଥଣ୍ଡା ଅନୁଭୂତ ହେଉଛି ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କିଭଳି ଭାବେ ପାଗରେ ପରିବର୍ତ୍ତନ ଆସିବ? ପାଣିପାଗ ବିଭାଗ ତରଫରୁ ଅସହ୍ୟ ଜାଡ଼କୁ ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେଉଛି ଏବଂ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେବା ଫଳରେ ରାଜ୍ୟରେ ବର୍ତ୍ତମାନ ଜାଡ଼ ଜାରି ରହିଛି। ବିଶେଷ କରି ଉପାନ୍ତରୁ ଉପକୂଳ ସବୁ ଅଞ୍ଚଳରେ ବେଶୀ ରାଜ କରୁଛି ଶୀତ। ତେବେ ଗତ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ ତେବେ ପାଖାପାଖି 16 ସହରର ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ ତଳେ ରହିଛି। ଏବଂ ଯଦି ପାହାଡ଼ିଆ ଅଞ୍ଚଳ କଥା ଦେଖିବେ ତେବେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରି ସର୍ବନିମ୍ନ 4.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି। ସେହିଭଳି ସମତଳ ଅଞ୍ଚଳରେ ଦେଖିବା, ଫୁଲବାଣୀ ସହରରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି, ଯାହା ଆଜିର ସବୁଠାରୁ ଅଧିକ ଥଣ୍ଡା ସହର ଭାବରେ ପରିଚିତ ହେଇଛି। ତେବେ ଦେଖିବେ, ଜି ଉଦୟଗିରିରେ 4.6 ଡିଗ୍ରୀ ରେକର୍ଡ଼ ହେଇଛି। ଗତକାଲି ମଧ୍ୟ ଜି ଉଦୟଗିରିରେ ଆହୁରି କମ୍ ତାପମାତ୍ରା ରେକର୍ଡ଼ ହେଇଥିଲା। ଏବଂ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଆପଣ ତେବେ ଦେଖିବେ ତେବେ ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ପାଖାପାଖି 13.4 ଡିଗ୍ରୀ ରେକର୍ଡ଼ ହେଇଛି। ତ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ ବା ଶୀତ ଜାରି ରହିବ। 24 ଘଣ୍ଟା ପରେ ରାତ୍ରିର ତାପମାତ୍ରା ଯଦିଓ କମିବ, ତେବେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ବଢ଼ିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶୀତ ସମେତ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି ଆଜି। ଯଦି ଦେଖିବେ ତେବେ ସୁନ୍ଦରଗଡ଼ ଜିଲ୍ଲା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ଏସବୁ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବା ପାଇଁ ମିଳିଛି। କେବଳ ସୁନ୍ଦରଗଡ଼ରେ ଘନ କୁହୁଡ଼ିର ଆସ୍ତରଣ ଆଜି ଦେଖିବା ପାଇଁ ମିଳିଥିଲା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଯେଉଁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଛି ତା ପ୍ରଭାବରେ ସାମାନ୍ୟ ଥଣ୍ଡା ରହିବ। କିନ୍ତୁ ଆଜିଠାରୁ ଯେହେତୁ ରାତିର ତାପମାତ୍ରା ଯଦିଓ କମିବ, ତଥାପି ଦିନର ତାପମାତ୍ରା ବଢ଼ିବ ବୋଲି ଯାହା ଆକଳନ କରାଯାଇଛି। ତେବେ ଧୀରେ ଧୀରେ ଯେହେତୁ ଥଣ୍ଡା ପବନର ପ୍ରଭାବ ରହୁଛି, ଏ ଥଣ୍ଡା ପବନର ପ୍ରଭାବ ଯେ ପର୍ଯ୍ୟନ୍ତ ରହିଥିବ ସେ ପର୍ଯ୍ୟନ୍ତ ଏଇଭଳି ଥଣ୍ଡା ବା ଶୀତ ଲୋକମାନେ ଅନୁଭବ କରିବେ। ଯେହେତୁ ପ୍ରବଳ ଶୀତରେ ବର୍ତ୍ତମାନ ଉପାନ୍ତରୁ ଉପକୂଳ
ତେବେ ଆସନ୍ତା ଗୋଟିଏ ଦୁଇ ଦିନରେ ହୁଏତ ଏ ଥଣ୍ଡା ଟିକିଏ କମିବ, ଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।